ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଆପଣମାନଙ୍କର ଲେଖିଲେ କବି ଅଭିମନ୍ୟୁ ସାମନ୍ତ ସିଂହାର,
କବି ସିଂହାର।
ସିଙ୍ଗାଣୀ ପୁଅ,
ଯାଜପୁର ଜିଲ୍ଲାର ବାଲିଆ ଗ୍ରାମର ସୁନ୍ଦର ନିର୍ଯାସ ଦେଲେ
ହଁ ହଁ
ବାବା ବାବା ସିଂହାର।
ଅଭିମନ୍ୟୁ ସାମନ୍ତ ସିଂହାର। ଭାଇକା ଭାଇ ସେ ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମାନ ହିବାରେ, ସୁଷମା ସମାନ ହିବାରେ ଭଲା,
ହେଇ ହେଇ।
ସୁଷମା ସମାନ କିନାରେ।
ରମା ଉମାରତି ବାଣୀ ଆଣି ଖ୍ୟାତି ରହିଲା ନାମ ଭାସ
ରେ।
କାନ୍ତି କି କାନ୍ତି
କାନ୍ତିନି ଚନ୍ଦନ।
ଅଲକ୍ଷରେ କେତକୀ କଣ୍ଟକ ଦୁର୍ଗା ସେ କଲା ଅଗ୍ନିରେ ଦାହିଲା କନକ। କାନ୍ତି
କାନ୍ତିନି କାନ୍ତିନି
ଅଲକ୍ଷରେ ଚିତ୍ତ। ହେଇ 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 ହେଇ। କାନ୍ତି କି କାନ୍ତି କି କାନ୍ତି କି ହେଇ ହେଇ ହେଇ। ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମାନ ହିବାରେ। ରାଜକୁମାରୀ ଉଷା ଏତେ ସୁନ୍ଦରୀ ହେଲା ଯେ ତାର ରୂପରେ
ସୁନ୍ଦରୀ।
ବାବା ବାବା ଓ
ଗୁଣରେ ସାରା ବିଶ୍ୱକୁ ବିମୋହିତ କଲା। ରମା ଉମା ରତି ବାଣୀ ଆଣି ଖ୍ୟାତି ରହିଲା ନାମ ଭାଷରେ।
ରତି ଖ୍ୟାତି
ରତି, ସରସ୍ୱତୀ, ସାବିତ୍ରୀ, ପାର୍ବତୀ, ଦେବକନ୍ୟା ମାନେ ମଧ୍ୟ ତା ରୂପକୁ ସମାନ ହେଲେ ନା।
ସରସ୍ୱତୀ, ହଁ ହଁ ପାର୍ବତୀ,
ନା ନା।
ଏତେ ସୁନ୍ଦର,
ଏତେ ସୁନ୍ଦରୀ ହେଲା ରାଜକୁମାରୀ ଉଷା।
ବାପୁଲୁ।
ଦିନକର ଘଟଣା ଆଜ୍ଞା।
କଣ ହେଇଛି?
ରାଜା ଡାକିଲେ ଉଷାକୁ।
ହଁ। ଉଷା।
କହିଲେ, ମାଲ ଉଷା।
ପିତା।
ତମ ଝିଅ ଚାପୁଛନ୍ତି ଚାପୁଛନ୍ତି।
ଉଷା? ନା, ଚାପିବା ବନ୍ଦ କରି ଟିକେ ଛିଡା ହଉନାହାନ୍ତି।
ଚାପୁଛ କାଇଁ? ଏ ଉଠ। ଇଏ ଉଷା ନା ତା ମା?
ମା ଉଷା।
କଣ ହେଇଛି ବାବା?
ଆରେ ମା।
କଣ ହେଇଛି?
ଶୁଣୁ, ପ୍ରତିଦିନ ମୁଁ ଯାଉଛି ଅରଣ୍ୟକୁ ଶିକାର କରିବା ପାଇଁ।
ବାବା ବାବା।
ତୁ ଆଜି ମୋ ସହିତ ଅରଣ୍ୟକୁ ଶିକାର କରିବାକୁ ଯିବୁ।
ଯିବି?
ହଁ।
ହଉ।
ରୁହ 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 ରୁହ।
ଶିକାର କରିବୁ ଯେ?
କଣ?
ଶିକାର କରିବା ଶିଖିଛୁ?
ନାଇଁ, ଶିଖିନି।
ଶିଖିନୁ?
ନାଇଁ।
ତାହେଲେ ମୁଁ ଶିଖାଇ ଦେବି।
ହଁ, ତୁମେ ଶିଖାଇଦେବ ମତେ।
କେମିତି ଶିକାର କରାଯାଏ ଅରଣ୍ୟ ମଧ୍ୟରେ। ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଳ, ଏମାନଙ୍କୁ କେମିତି ଶିକାର କରାଯାଏ,
ହେଇ।
ସେଇ ସମୟରେ ତୁ ଶିକାର କରିବା ମୁଁ ତତେ ଶିଖାଇଦେବି।
ହଉ ବାବା।
ଠିକ ଅଛି?
ହଉ।
ସେ ପାରିଧିକି ବିଜେ କରନ୍ତି ନୃପତି,
ପାରିଧିକି ବିଜେ ନରରେ ଲୋପତେ।
ବେଳେ ଆରହି ଦନ୍ତି,
ଜୀବନ ଜୀବନ
କୁମାରୀ କି ସଙ୍ଗେ ଅମାରିଲେ ଘେନି,
କୁମାରିଲେ ସଙ୍ଗେ
ଅମାରିଲେ ଘେନି, ଅରଣ୍ୟେ ବିଜେ ହୁଅନ୍ତି,
ଅରଣ ଦେବ ଅରଣ ଦେବ।
ଅରଣ୍ୟ ଭିତରକୁ ଚାଲିଗଲେ।
ହଁ ହଁ।
ବାପା ମାନେ, ରାଜକୁମାରୀ ଉଷା ଆଜ୍ଞା ଅମାରି ବୋଇଲେ ପାଲିଙ୍କି।
ହଁ।
ଆଚ୍ଛା।
ପାଲିଙ୍କି ଭିତରେ ବେଶ ହୋଇ ବସିଲା।
ବାବା ବା।
ସଖୀ ସହଚରୀ ମାନେ ଏମାନେ ରଥ ଆରୋହଣ କରି ଆଜ୍ଞା ଦନ୍ତି ବୋଇଲେ ହାତୀ।
ଆଜ୍ଞା। ହଁ। ହାତୀ।
ନୁରୁ ନୃପତି ହାତୀ ଉପରେ ଆରୋହଣ କରି ଯାଇ ପହଞ୍ଚିଗଲେ ଅରଣ୍ୟ ଭିତରେ।
ହଁ। ଭିତରେ।
ଶିକାର କରିବେ ଆଜ୍ଞା।
ଏ
ଶିକାର କେମିତି କରିବେ?
କେମିତି କରିବେ?
ସେ ଶିକାର କରିବେ ସିନା ଆଜ୍ଞା, ସେ ଅରଣ୍ୟର ଶୋଭାଟି କେମିତି?
ହଁ ହଁ, କେମିତି?
ଦେଖିବା।
ରାମ ଗୀତ ଗୋବିନ୍ଦ
ହଁ ହଁ।
ହଁ ହଁ
ଜୟଦେବ ଗୋସ୍ୱାମୀ
ହଁ, ଧୀରେ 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 ଧୀରେ।
ଆଜ୍ଞା।
ଆଜ୍ଞା।
ଜୟଦେବ ଗୋସ୍ୱାମୀ ଗୀତି ଗୋବିନ୍ଦ।
ଚମ୍ପକ ବୃଜ କଦମ୍ବ ତମାଲ ମୁନିଦ୍ରୁମ ଭୂଷିତ ଭାଗಂ, ହରି ହରି ମୁନିଦ୍ରୁମ ଭୂଷିତ ଭାଗಂ,
ହରି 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 ହରି।
ହରି ମୁନିଦ୍ରୁମ ଭୂଷିତ ଭାଗಂ, ଚମ୍ପକ ଭୁଜ କଦମ୍ବ ତମାଲ ମୁନିଦ୍ରୁମ
ଚିତ ଭାଗಂ ହେ ମୁନି ଦିତ ଚିତ ଭାଗಂ ମୁନି
ହରି ମୁନିଦ୍ରୁମ ହରି ମୁନିଦ୍ରୁମ ଭୂଷିତ ଭାଗಂ। ହରି ବୈର ବିହୁନା ମତ ଗଜ ସିଂହ,
ଭୈରବ ନା ମକର ଦଦୁନା
ସିଂହ।
ବୈର ବିହୁନା ମତ ଗଜ ସିଂହ,
ଆରେ ମୟୂର ବିହୁନା ମତ ଗଜ ସିଂହ।
ଭୈରବ
ମୟୂର ମହାବିଷନାଗମ ରାଧେ ରାଧେ, ମୟୂର ମହାବିଷନାଗମ ଇର ଚମ୍ପକ ବୃଜ କଦମ୍ବ ଚମ୍ପକ ହେ ଚମ୍ପକ ବୃକ୍ଷ କଦମ୍ବ ବୃକ୍ଷରେ ସେ ଅରଣ୍ୟ ଆଜ୍ଞା ପରିବେଷ୍ଟିତ ହୋଇଛି। ଯାଇ ଅରଣ୍ୟରେ ପହଞ୍ଚିଗଲେ ଶିକାର କରିବେ ଆଜ୍ଞା। ଶିକାର ଶିଖାଇ ଦେଲେ ନୁରୁ ନୃପତି।
ବାବା
ରାଜକୁମାରୀ ଉଷା ଶିକାର କରିଲା।
ଆହା।
ହଁ
ଶିକାର ଏମିତି କଲା ଯେ
ହୋ।
ହଁ,
ରାଜାଙ୍କ ଠାରୁ ଦକ୍ଷ ହେଲା ଶିକାର କରିବାରେ।
କରିବାରେ।
ରାଜା ଯେମିତି ଶିକାର କରନ୍ତି, ରାଜାଙ୍କ ଠାରୁ ଶିକାର କରିବାରେ ଯେତେବେଳେ ଦକ୍ଷ ହୋଇଛି,
କରନ୍ତି।
ହଁ।
ଏମିତି ଶିକାର କଲା ଆଜ୍ଞା
ବେଶ।
ହେଲା।
ବିଜୁଳିର ପ୍ରଖର ଭଳି
ହେଇ।
ହଁ।
ତାର ଗତି ବା ଚାଲିବାଟା ଆଜ୍ଞା ପ୍ରଖର ହେଲା, ବେଳକୁ ବେଳ ପ୍ରଖର ହେଲା।
ଆଜ୍ଞା। ହେଲା।
ଧରିଛି ହସ୍ତରେ ତ୍ରିଶୂଳ
ହେଇ,
ଆଜ୍ଞା, ଚାଲିଛି ଶିକାର କରୁଛି।
ହଁ।
କେମିତି?
ସ୍ଲୋତ ବାମା ବନ୍ୟ ପଶୁଙ୍କୁ ଗୋଡ଼ାଏ ଦ୍ରୁତ ଚରଣେ,
ଦୂତ ଚରଣରେ ଦୂତ ଚରଣ।
ଦକ୍ଷ ହେଲା ଉଷା ମୃଗାକ୍ଷୀ ମୃଗୟା ଅନୁସରଣେ।
ଅନୁସରଣ।
ରାଜାଙ୍କ ଠାରୁ ଶିକାର କରିବାରେ ଆଜ୍ଞା ଦକ୍ଷ ହୋଇଛି।
ହଁ।
ଦକ୍ଷ ହେଲା, ପାରଙ୍ଗମ ହେଇଯାଇଛି।
ବିଜୁଳିର ପ୍ରଖର ଭଳି ତାର ଗତିଟା ଆଜ୍ଞା ଏତେ ପ୍ରଖର ହେଲା ଯେ ବିଜୁଳି ଭଳି ସଂସାର ଭିତରେ ଏ ଜଗତରେ ଉଷା ସହିତ ଶିକାର କରିବା ପାଇଁ
ବା ବା ବା। ହଁ ହଁ। ବାহ। ହେଇ। ହେଇ। ହଁ ହଁ।
ହଁ ହଁ,
ବାହ।
ତା ସହିତ କେହି ଆଜ୍ଞା ସମାନ ହେଲେ ନାହିଁ।
ନା ନା,
ନା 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 ନା।
ତେଣୁ ଉଷା ଶେଷରେ ପ୍ରତିଜ୍ଞା କଲା।
କଣ ହେଲା?
କଣ?
ସେ ବିଷମ ପ୍ରତିଜ୍ଞା
ହଁ
ମନ ଆସିଲା ମନେ ସୁନ୍ଦରୀ ସାର, ଆଜି ଗତି ବେଗେ ତାକୁ ଯିଏ ଜିଣିବ ହେ ହେବ ପରାଣ ବନ୍ଧୁ ତାହାର। ଉଷାର ଗତି ଆଜ୍ଞା ଏତେ ପ୍ରଖର ହେଲା ବିଜୁଳି ଭଳି।
ଆହା।
ଶେଷରେ ଉଷା ପ୍ରତିଜ୍ଞା କରିଛି, ମୋ ଗତି ବା ଚାଲିବାରେ ଏ ଭାରତ ବର୍ଷରେ ଯେକୌଣସି ଯୁବରାଜ ଥିବ ଯଦି ଅତିକ୍ରମ କରିଦେଇ ପାରିବ, ତାହେଲେ ସେଇ ବ୍ୟକ୍ତି ଜଣକ
ଆଜ୍ଞା। ହଁ।
ହଁ
ଆଉ
ମୋର ଇହକାଳ ପରକାଳର ଦେବତା ହେବେ।
ହଁ ହଁ,
ଖାଲି ଇହକାଳ ପରକାଳର ଦେବତା ହେବେନି, ମୋର ସ୍ୱାମୀ ହେବେ, ସଖା ହେବେ, ବନ୍ଧୁ ହେବେ ଇତ୍ୟାଦି ସବୁ କିଛି ହୋଇପାରିବେ।
ଆଉ ହେବେ।
ଉଷା ଆଜ୍ଞା ପ୍ରତିଜ୍ଞା କଲା। ଯେତେବେଳେ ପ୍ରତିଜ୍ଞା କରିଛି, ତା ସହିତ ଯେଉଁ ସଖୀ ସହଚରୀ ମାନେ ଥିଲେ
ହଁ
ହଁ।
ସେମାନେ ଆଜ୍ଞା ଉଷାକୁ ବିରୋଧ କଲେ।
ହଁ ହଁ,
ଉଷାକୁ କହିଲେ, ରାଜଜେମା,
ରାଜଜେମା।
ତମେ ଯେଉଁ ପ୍ରତିଜ୍ଞା କଲ, ଭାରତ ବର୍ଷରେ କୌଣସି ଯୁବରାଜ ନାହିଁ
କଲ। ଆଉ
ହଁ।
ତମର ଗତି ବା ଚାଲିବାକୁ ଅତିକ୍ରମ କରିଦେଇ ପାରିବ, ତମ ନିଷ୍ପତ୍ତି ତୁମେ ବଦଳାଇ ଦିଅ।
ହଁ।
ନାଇଁ
ରାଜଜେମା, ତମ ନିଷ୍ପତ୍ତି ବଦଳେଇ ଦିଅ।
ନାଇଁ, ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇ ପାରିବି ନାହିଁ।
ବଦଳେଇବନି?
କଣ ଖରାପ ହେଇଗଲେଣି? କଣ?
କଣ?
ସଖୀ ସହଚରୀ ମାନେ କହିଲେ,
କଣ କହିଲେ?
କଣ
ଯଦି ତୁମେ ତୁମର ନିଷ୍ପତ୍ତି ବଦଳାଇ ନଦେବ
ନଦେବ?
ହଁ
ତାହେଲେ ତୁମେ ଖରାପ ହେଇଗଲ।
ହଁ,
ଆଜ୍ଞା ଚମ୍ପୁ ପଦେ ଗାଉଛି,
ହଁ
ଚମ୍ପୁ ପଦେ ଗାଇବା।
ବାରହା ଗଣ୍ଡାଇ ଦିଆହେଇଛି ବଇନା, ଆଉ ବଣୁଆ ବାରହା କଟା ହବ 4 କୁଇଣ୍ଟାଲ। ହଁ,
ଯେଉଁ ଆଜ୍ଞା ଯେଉଁ ବିଷୟବସ୍ତୁରେ ଛାନ୍ଦ, ଚୌପଦୀ, ଦକ୍ଷିଣୀ ଏସବୁ ରାଗ ରାଗିଣୀ ନାହିଁ, ସେ ବିଷୟବସ୍ତୁ ଆଜ୍ଞା ଭଲ ଲାଗେ ନାହିଁ,
ହଁ,
ନା ନା,
ନା ନା,
ଫାଙ୍କା ଫାଙ୍କା ଲାଗିବ। ତେଣୁ ସଖୀ ସହଚରୀ ମାନେ କଲେ କ'ଣ?
କଣ
କହିଲେ ତୁମେ ରାଜଜେମା, ତୁମେ ଖରାପ ହେଇଗଲ।
କଣ ଖରାପ ହେଇଗଲେଣି?
କାହିଁକି ଖରାପ ହେଲା ଜାଣ?
କଣ?
କାହିଁକି?
ତମେ ଯୋଉ ନିଷ୍ପତ୍ତି ଦେଲ ଏ ନିଷ୍ପତ୍ତି ଠିକ ହେଲା ନାହିଁ।
ନା, ଏ ନିଷ୍ପତ୍ତି କେବେ ଠିକ ନୁହେଁ।
ଖ ପଟଳ କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ, ଖ ପଟଳରୁ ଗାଇବା।
କଣ କହିଲେ?
ଆଚ୍ଛା,
ହଁ।
ବାୟକ ଭାଇ ଖେଳା ଖଞ୍ଜନାକି ଆଜି ଖେଳା
ଖଞ୍ଜଣାଗେ
କିସାସ
କଲୁ ରେ ଖରାପ ତୁ ହେଲୁ ରେ ଖରାପ ତୁ
ଖେଦ ବୀଜ ନିଜ
ନିଜ
ଖେଦ
କେଦାର
ବିଞ୍ଚିଲୁ ରେ ସର୍ବ ହୋଇ ସୁରତରୁ କୁସୁମ ବାଞ୍ଚିଲୁ
ବାଚିଲୁ ରେ ଖରାପ ତୁ ହେଲୁ ରେ।
କିରେ ଖେଳା ଖଞ୍ଜନା ଖେଳା ଖଞ୍ଜନା କି ସାହସ କଲୁ ରେ ଖରାପ ତୁ ହେଲୁ ରେ ଆ ଖେଳା ଖଞ୍ଜନା ଖେଳା ଖଞ୍ଜନା କି ସାହସ କଲୁ ରେ ଖରାପ
ହେଲୁ ରେ।
ହେଇ।
ଚାଲ ପଳେଇବା, ଚାଲ, ସରିଗଲା, ପଳେଇବା।
କହିଲେ ରାଜକନ୍ୟା
ଟିକେ ବିସ୍କୁଟ ଟିକେ
କଣ
ତୁମେ ଖରାପ ହେଇଗଲ।
ଖାଇବାକୁ ମଣିଷ ପାଇବ।
ଖରାପ ହେଇଗଲି?
ହଁ,
ମୁଁ ଖରାପ ହେଇଗଲି?
ରାଜକନ୍ୟା ଉଷା କହିଲା, ମୁଁ ଖରାପ ହୋଇଯାଏ ପଛକେ ମୋ ବାକ୍ୟ ଅଟଳ ଅଚଳ, ମୁଁ ଯାହା କହିଛି ତାହା କାର୍ଯ୍ୟ ନିଷ୍ପତ୍ତି ମୋର ବଦଳାଇ ପାରିବି ନାହିଁ,
କହ ପଛକେ। ନା ନା,
ନା।
ନିଶ୍ଚିନ୍ତ ଘଟିବ। ଆଜ୍ଞା ଶ୍ଲୋକଟିଏ ଗାଇବି ଆପଣମାନଙ୍କ ପାଇଁ, ଭର୍ତ୍ତୃହରି ନୀତି ଶତକ।
ବେଶୀ
ଉଷା କହୁଛି, ନିନ୍ଦନ୍ତି ନୀତି ନିପୁଣା ଯଦି ବାସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶନ୍ତୁ ଗଚ୍ଛନ୍ତୁ ମା ଯଥେଚ୍ଛମ୍ ଅଦୈବ ବା ମରଣ ଜସ୍ତୁ ଯୁଗାନ୍ତରେ ବା ନ୍ୟାଜାତ ପ୍ରବିଚଳତି ପଦମନ ଧୀରା।
କଣ କହିଲେ? ଏ
ଉଷା କହିଲା, ନିନ୍ଦନ୍ତି ନୀତି ନିପୁଣା ଯଦି ବାସ୍ତୁବନ୍ତୁ,
କଣ କହିଲେ?
ବେଶୀ
ମତେ ନିନ୍ଦା ଦିଅନ୍ତୁ କି ପ୍ରଶଂସା କରନ୍ତୁ, ଲକ୍ଷ୍ମୀ ମୋ ସ୍କନ୍ଧରେ ରୁହନ୍ତୁ କି ଛାଡ଼ି ଯାଆନ୍ତୁ, ଯୁଗାନ୍ତର ହେଉ କି ମରିଯିବା ପରେ ହେଉ,
ହଁ ହଁ ହଁ
ହେଉ
ମୋ ବାକ୍ୟ ଅଟଳ ଅଚଳ, ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇଛି।
ହଁ,
ହୋଇଛି।
କେମିତି ଜାଣିଛ?
କେମିତି?
ଆପଣମାନଙ୍କ ଲାବଣ୍ୟବତୀ କାବ୍ୟ ଆଜି ଆଜ୍ଞା ଏ ବିଷୟରେ ଖାଲି କବିଙ୍କର ବିଷୟ ଚାଲିବ।
ଆଜ୍ଞା,
ଆଚ୍ଛା ଆଚ୍ଛା,
ଲାବଣ୍ୟବତୀ କାବ୍ୟ କବି ସମ୍ରାଟ ଭଞ୍ଜ କହିଲେ,
ହଁ ହଁ,
କଣ କହିଲେ?
ଆଚ୍ଛା,
ଉଷା କହିଲା ସଖୀମାନଙ୍କୁ
ଓ
ହଁ, ଓଲୋ,
ଡାକିଲା, ସଖୀଲୋ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇଛି।
ସଖିଲୋ ହୋଇଛି
ହଁ,
କେମିତି ଜାଣିଛୁ?
କେମିତି?
କେମିତି?
ଏ ପକ୍ଷୀ ନଥାଇ କପି ଗଗନ ଗତି ପକ୍ଷୀ ନଥାଇ କପି,
ଗଗନ ଗତି
ପକ୍ଷୀ ନଥାଇ କପି ଗଗନ,
ଗଗନ ଗତି
ପାଦ ନଥାଇ ସର୍ପ, ପାଦ
ପାଦ ନଥାଇ
ଧରିଛି କ୍ଷିତି। ହେଇ ହେଇ, ପକ୍ଷୀ ନଥାଇ
ପକ୍ଷୀ ଗତି ଗଗନ ଗତି
ଗଗନ ଗତି, ପକ୍ଷୀ
ପକ୍ଷୀ ନଥାଇ କପି
ପକ୍ଷୀ ନଥାଇ କପି ଗଗନେ ଗତି।
କପି ଗତି।
ରାଜକୁମାର ଉଷା ଆଜ୍ଞା କହିଲା,
ହଁ ହଁ, ଅଛି।
ପକ୍ଷୀ ଅଛି ବୀର ବଜରଙ୍ଗବାଲି ମହାବୀର ହନୁମାନଙ୍କର, ତାଙ୍କର ପକ୍ଷୀ ନାହିଁ କିଛି, ସେ ଆକାଶରେ ଗତି କରିପାରନ୍ତି।
ଜୟ। ଓହ।
ପାଦ ନଥାଇ ସର୍ପ ଧରିଛି କ୍ଷିତି।
କ୍ଷିତି।
ହଁ
ସର୍ପର ଆଜ୍ଞା ପାଦ ଅଛି? ପାଦ ନାହିଁ, ସେ ହେଉଛନ୍ତି ଚକ୍ଷୁ ସର୍ବା।
ବେଶେ।
ପାଦ ନାହିଁ, ହାତ ନାହିଁ, କର୍ଣ୍ଣ ନାହିଁ, କିନ୍ତୁ ସେ ସାରା ପୃଥିବୀକୁ ତା ଫଣାରେ ଆଜ୍ଞା ଧରି ପାରିଛି।
ହେଲା।
କର୍ଣ୍ଣ ନଥାଇ ସର୍ପ ସବୁ ଶୁଣୁଛି, କର୍ଣ୍ଣ ନଥାଇ
ସବୁ ଶୁଣନ୍ତି।
ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଛି, ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନର। ସର୍ପର କର୍ଣ୍ଣ ନାହିଁ, ସେ ସବୁ ଶୁଣିପାରେ।
ହଁ।
ଧ୍ରୁବ ବାଳକ ବ୍ରହ୍ମଜ୍ଞାନ କହିଛି।
କଣ କହିଲେ?
ଏସବୁ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇନି।
ହଁ।
ଆଉ ମୁଁ କହିଲି, ମୋ ଗତି ବା ଚାଲିବାରେ ଯେକୌଣସି ଯୁବରାଜ ଅତିକ୍ରମ କରିଦେଇ ପାରିବ, ତାହେଲେ ସେଇ ଯୁବରାଜ ଜଣକ ମୋର ଇହକାଳ ପରକାଳର ଦେବତା।
ହଁ ହଁ, ଦେବତା।
ଆଜ୍ଞା ନୁରୁ ନୃପତି କଲେ କ'ଣ? ରାଜକୁମାରୀ ଉଷାର ଏ ଯୋଉ ପ୍ରତିଜ୍ଞାକୁ ଶୁଣି ଗୋଟେ ପ୍ରତିଯୋଗିତା କ୍ଷେତ୍ର ଆଜ୍ଞା ତିଆରି କଲେ।
ବେଶେ।
ହଁ।
ସେ ରାଜା ଦେଶେ ଏକ ଦୀର୍ଘ ରାଜପଥ, ରାଜା ଦେଶେ ଏକ ଦୀର୍ଘ ରାଜପଥ ରଚିଲେ ରାଜପୁରୁଷେ,
ରଚିଲେ ରାଜା ପୁରୁଷ, ରଚିଲେ ରାଜା ପୁରୁଷ।
ପୁଷ୍ପିତ ପାଦପ ନିକର ଥୋଇଲେ, ପୁଷ୍ପିତ ପାଦପ ନିକର ଥୋଇଲେ, ସେ ପଥ ବେନି ପାରୁଷ, ସେ ପଥ ବେନି ପାରୁଷ।
ସଖୀ ନିକଟ ଥୋଇଲେ ସେ ପଥ ବେନି ପାରୁଷ।
ଗୋଟେ ପ୍ରତିଯୋଗିତା କ୍ଷେତ୍ର ଆଜ୍ଞା
ହେଇ।
ହଁ।
ରାଜା ତିଆରି କଲେ।
ବାବା ବାବା।
କଲେ।
କେମିତି ତିଆରି କଲେ?
କେମିତି?
କେମିତି କଲେ?
ମା ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣ ଠାରୁ
ହଁ।
ହଁ,
ବଳାଙ୍ଗୀ ନଦୀ ନିକଟ ପର୍ଯ୍ୟନ୍ତ
ବେଶେ।
ଆଜ୍ଞା।
ଗୋଟେ ପ୍ରତିଯୋଗିତା କ୍ଷେତ୍ର ଆଜ୍ଞା ଆରମ୍ଭ ହେଲା।
ଆହା।
ହେଲା।
ମା ଶ୍ୟାମାକାଳୀଙ୍କ ପ୍ରାଙ୍ଗଣରେ ଗୋଟେ ମାଣିକ୍ୟ ସ୍ତମ୍ଭ ଆଜ୍ଞା ଖଚିତ କରାଗଲା।
ହଁ। କରାଗଲା।
ହଁ
ଯେଉଁ ପ୍ରତିଯୋଗିତା କ୍ଷେତ୍ରଟି ଆରମ୍ଭ ହେଲା, ବାପା ମାନେ ତାର ଦୁଇ ପାର୍ଶ୍ୱରେ କେତେ ଗୁଡ଼ିଏ ରାଜାଙ୍କ ନିର୍ଦ୍ଦେଶରେ
ହଁ। ଆଜ୍ଞା।
ହଁ,
ହଁ।
ରାଜ ଅନୁଚର ମାନେ କେତେ ଗୁଡ଼ିଏ ଫୁଲ ଗଛ ଲଗାଇଦେଲେ।
ଆଜ୍ଞା।
ଲଗାଇଛି।
ପ୍ରତିଯୋଗିତା କ୍ଷେତ୍ର ଆରମ୍ଭ ହୋଇଗଲା।
ହଁ ହଁ,
ହଁ।
ଉଷା ପୁଣି କହିଲା,
କଣ କହିଲେ?
କଣ?
ଉଷା କହିଲା,
ହଁ ହଁ,
କଣ
ସଙ୍ଗେ ସଙ୍ଗେ ଯାଇ ସ୍ତମ୍ଭକୁ ଛୁଇଁବ ଯେ ଯୁବାମଣି, ସ୍ୱୟଂବରେ ତାକୁ ବରମାଲ୍ୟ ଦେଇ ଆଜି କରିବ ଧନୀ।
ତାକୁ ହେ ହେ,
ହେଇ ରାଜକୁମାର ଉଷା ଆଜ୍ଞା କହିଲା,
କଣ?
କହିଲେ?
ସଙ୍ଗେ ସଙ୍ଗେ ଯାଇ ସ୍ତମ୍ଭକୁ ଛୁଇଁବ ଯେ ଯୁବାମଣି,
ମଣି।
ହଁ।
ସ୍ୱୟଂବରେ ତାକୁ ବରମାଲ୍ୟ ଦେଇ ବରିବ ଧନୀ। ଉଷା କହିଲା,
ହଁ ହଁ,
କହିଲା।
ଖୁବ ଦ୍ରୁତ ଗତିରେ ମୋ ଗତିକୁ ଅତିକ୍ରମ କରି,
କରି।
ହଁ।
ମୋ ଗତି ବା ଚାଲିବାକୁ ଅତିକ୍ରମ କରି
ହଁ ହଁ, କରି।
କରି।
ଯେକୌଣସି ଯୁବରାଜ
ବେଶେ।
ହଁ।
ମାଣିକ ସ୍ତମ୍ଭଟିକୁ ଛୁଇଁ ଦେଇପାରିବ, ତାଙ୍କରି ଗଳାରେ ବରମାଲ୍ୟ ଦେବି।
ଓହ,
ଦେବି।
ଦେବୀ।
ଆଉ ଯଦି ଛୁଇଁ ନ ପାରିବ, ମା ଶ୍ୟାମାକାଳୀଙ୍କ ପ୍ରାଙ୍ଗଣରେ ତାଙ୍କୁ ଶୂଳିଦଣ୍ଡରେ ଦଣ୍ଡିତ କରିବି ରେ
ହଁ।
ହେ ହେ।
ର କଟାଯିବ। ଏ ରହିଲା ରାଜକୁମାରୀ ଉଷାର ପ୍ରତିଜ୍ଞା। ପ୍ରତିଜ୍ଞା ସରିଗଲା ଆଜ୍ଞା।
ଆହା।
ଆଜ୍ଞା ଦର୍ଶକ ବନ୍ଧୁ, ହେ ମୋର ଜ୍ଞାନୀଜନ ସଜ୍ଜନ, ମୋ ମା ଭଉଣୀ, ଯେ କ୍ଷତ୍ରିୟ ବୀରପୁତ୍ର ଶତ୍ରୁକୁ ମାରିବ ନଚେତ ମରିବ ଆଜ୍ଞା।
ହଁ। ଆଜ୍ଞା।
ଆହା।
ଶତ୍ରୁମାନଙ୍କୁ ଦେଖିଲେ କେବେ ହେଲେ ପଛ ଘୁଞ୍ଚା ଦେଇ ଯିବ ନାହିଁ।
ନା ନା।
ନା ନା।
କାରା କବିତାର ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି,
କଣ କହିଲେ?
କଣ?
ପଛ ଘୁଞ୍ଚା ନାହିଁ ବୀରର ଯତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ପରାଣ ଗତକେ ନ ମରେ ହତକ ପରାଣ ଗତକେ।
ରାତରତ ସିନା କାପୁରୁଷ ପଣ, ବୀର ମରେ ଅବା ମାରି କରେ ରଣ।
ବୀରକ ଜୟ ମାରିଣ ହେ ବଳ ବୀର ଜୟ କହେ ମାରିଣ।
ଯେ କ୍ଷତ୍ରିୟ ବୀରପୁତ୍ର ଶତ୍ରୁମାନଙ୍କୁ ଦେଖିଲେ ମାରିବ ନଚେତ ମରିବ। ତେଣୁ ମହାରାଜା ନୁରୁ ନୃପତି କଲେ କଣ?
ଆହା।
ରାଜକୁମାରୀ ଉଷାର ସ୍ୱୟଂବର ପାଇଁ ବିଭିନ୍ନ ରାଜ୍ୟରୁ ରାଜପୁତ୍ରମାନଙ୍କୁ ନିମନ୍ତ୍ରଣ କଲେ।
ହେଲା। କଲେ।
କେଉଁ କେଉଁ ରାଜ୍ୟରୁ ଆଜ୍ଞା ଆସିଲେ?
ଦେଖିବା।
କେଉଁ କେଉଁ ରାଜ୍ୟରୁ ରାଜପୁତ୍ରମାନେ ନିମନ୍ତ୍ରଣ ହୋଇ ଆସିଲେ?
ଅଜା, ଓ ଅଜା, କହୁନା କୋଉ କୋଉ ରାଜ୍ୟରୁ ଆସିଲେ?
ମୁଁ କହିବି।
ଏପଟରୁ ଆସିଲେ, ଠାଉରିରୁ ଆସିଲେ, ନେମ୍ବରାରୁ ଆସିଲେ, ହଁ, ହଳଦିଆରୁ, ଆଉ ଆଚ୍ଛା ଆଚ୍ଛା, ହଁ ହଁ ହଁ,
ସେଇଠୁ ନେମ୍ବରାରୁ ଆଇଲେ, ସୁତୁଙ୍ଗାରୁ ଆଇଲେ, ଆଉ ଅଙ୍ଗଳେଇରୁ ଆଇଲେ, ଆଉ ଓଟଘାଟରୁ ଆଇଲେ, ନଗରପୁରରୁ ଆଇଲେ, କେନ୍ଦ୍ରାପଡ଼ାରୁ ଆଇଲେ, ବାରୁଅରୁ ଆଇଲେ, ପଟ୍ଟାମୁଣ୍ଡେଇ ପଳେଇଲେ।
ମାନେ ଆସିକିରି ପଳେଇଲେ ପଟାମୁଣ୍ଡି ଦେଇ।
ନରେନ୍ଦ୍ରପୁରରୁ ଆସିଲେ, ନେମରାରୁ ଆସିଲେ, ଅଙ୍ଗୁଳେଇରୁ ଆସିଲେ? ନା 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 ନା, ସେ କଥା ନୁହେଁ। କେଉଁ ରାଜ୍ୟପୁତ୍ରମାନେ ଆଜ୍ଞା ଆସିଲେ?
କିଏ ଆସିଲେ?
ଆଜ୍ଞା ଲେଖିଲେ ବୈଦେଶ ବିଳାସ ବନପ୍ରାସ କବି ସମ୍ରାଟ ଭଞ୍ଜ।
କଣ କହିଲେ?
ଆଚ୍ଛା ଆଚ୍ଛା, କଣ?
ଭଞ୍ଜ କଣ ଲେଖିଲେ ନା, ବେଦୀ ଛେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ ଭଲାରେ,
ବୀର
ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ, ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ, ଗନାଉଜ କନାଉଜ କାଶ୍ମୀର କାମେରୀ ପୁଞ୍ଜ ଭଲା କୁଞ୍ଜ, ଗଳ ଡହଳ ଲମସ ପଣ୍ଡ୍ର କୋଶଳ, ଗଳ ଡହଳ ଲମସ ପଣ୍ଡ୍ର, ଆଜି ବେଲାଉଳ ଆଦି ଠିକ ଭଲାରେ ବେଲାଉଳ। ଏ ବିଶେଷୀ କହିବା କେତେ କହେ ଜନକ। ବେଦୀ ଛେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ,
ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, ହଁ,
ଭାଉଜ।
ବିଭିନ୍ନ ରାଜ୍ୟରୁ ରାଜପୁତ୍ରମାନେ ନିମନ୍ତ୍ରଣ ହେଲେ।
ଏ ହେଇ।
ରାଜପୁତ୍ରମାନେ ବାପାମାନେ ନିମନ୍ତ୍ରଣ ହୋଇ ସ୍ୱୟଂବର ସଭାରେ ଆଜ୍ଞା ବସିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ନୁରୁ ନୃପତି କଲେ କଣ?
କଣ?
କହିଲେ?
ସେ ରାଜକୁମାର ମାନଙ୍କୁ କହିଲେ, ଅଭିଭାଷଣ ଦେଇ ଜଣାଇଦେଲେ, କହିଲେ ହେ ରାଜା ମହାରାଜା ମାନେ, ମୋ ଝିଅର ଏକ ପ୍ରତିଜ୍ଞା ଅଛି।
କଣ? ଆଚ୍ଛା ଆଚ୍ଛା, ମାନେ ଅଛି।
ପ୍ରତିଜ୍ଞା ହେଲା ତା ଗତି ବା ଚାଲିବାରେ ଯେକୌଣସି ଯୁବରାଜ ଅତିକ୍ରମ କରିଦେଇ ପାରିବ, ମୋ ଝିଅ ତାଙ୍କରି ଗଳାରେ ବଳମାଲ୍ୟ ଦେବ।
କଣ? ଆଚ୍ଛା ଆଚ୍ଛା, ପାରିବ। ହଁ
ଯଦି ଅତିକ୍ରମ କରିଦେଇ ନପାରିବ, ଶ୍ୟାମାକାଳୀଙ୍କ ପ୍ରାଙ୍ଗଣରେ ଶୂଳିଦଣ୍ଡରେ ଦଣ୍ଡିତ କରାଯିବ, ତାର ମୁଣ୍ଡ କଟାଯିବ।
ହଁ, ଯିବ।
ଏଭଳି ପ୍ରତିଜ୍ଞା ଅଛି। ଯେତେବେଳେ ଆଜ୍ଞା କହିଦେଲେ ମହାରାଜା ନୁରୁ ନୃପତି, ସମସ୍ତ ରାଜା ମହାରାଜା ମାନେ ବସିଛନ୍ତି ଆଜ୍ଞା, ସମସ୍ତଙ୍କ ମନ ଭିତରେ ଉଙ୍କି ମାରିଲା, କହିଲା ଯଦି ଉଷାର ପ୍ରତିଜ୍ଞା ଅଛି ତାହେଲେ ଉଷା ଗୋରୀ କି କାଳି, ସୁନ୍ଦରୀ କି ଅସୁନ୍ଦରୀ, ଆମେ ଦେଖିଲେ ସିନା ତା ଗତିପଥରେ ଅତିକ୍ରମ କରିବୁ।
ହଁ, କରିବ।
ହଁ
ଆମେ ଯଦି ଦେଖି ନ ପାରିବୁ ତାହେଲେ ଆମେ କାହିଁକି ତା ଗତିପଥରେ ଅତିକ୍ରମ କରିବୁ?
ହଁ ହଁ, କରିବ,
ଆମେ ଯେମିତି ଆସିଛୁ ସେମିତି ପଳେଇ ଯିବୁ।
ପଳେଇ ଯିବୁ।
ରାଜା କ'ଣ କଲେ? ଡାକିଦେଲେ, କିଏ ଅଛରେ? ମୋ ଝିଅକୁ ବେଶ କରି ହାନ୍ଦଳା କହିଲା ଆଜ୍ଞା ସବାରି। ଆଗ ଯୁଗରେ ଥିଲା ବାପାମାନେ, ମୋ ଭାଇମାନେ, ଭଉଣୀମାନେ ଶାଶୁଘରକୁ ଯାଉଥିଲ ପାଲିଙ୍କି ସବାରିରେ ଆଜ୍ଞା ଯାଆନ୍ତି। ବର୍ତ୍ତମାନ ଆଧୁନିକ ଯୁଗ ହେଲାଣି ଆଜ୍ଞା, ସେ
ହଁ ହଁ,
ହଁ।
ପାଲିଙ୍କି ନାହିଁ କି ସବାରି ନାହିଁ।
କାର, ଇଣ୍ଡିକା, ମାରୁତି ସବୁ ଚାଲିଲାଣି। ତେଣୁ ସେଇ ହାନ୍ଦଳା କହିଲେ ସବାରି, ସବାରି ଭିତରେ ବେଶ କରି ରାଜକନ୍ୟା ଉଷାକୁ ସ୍ୱୟଂବର ସଭାକୁ ଆଜ୍ଞା ନେଇ ଆସିଲେ।
ନେଇ ଆସିଲେ।
ରାଜକୁମାର ଉଷା ସବାରି ଭିତରେ ଅଛି ଆଜ୍ଞା। ଦେଖନ୍ତୁ ମୋ ବାପା ମାନେ, ମା ମାନେ, ମୋ ଭଉଣୀ ମାନେ ଲକ୍ଷ୍ୟ ରଖ, ଯେତେବେଳେ ଶାଶୁଘରକୁ ଝିଅଟିଏ ଯିବ, ଆଗେ ବାମ ପାଦଟିକୁ ବାହାର କରିବ।
ହଁ ହଁ,
ବାମ ପାଦ ବାହାର କଲେ ଶୁଭ। ସେ ଝିଅ ସେ ଶାଶୁଘରକୁ ଗଲେ ଆଜ୍ଞା ସେ ଝିଅର ମଙ୍ଗଳ ହେବ, ସେ ଘରର ମଙ୍ଗଳ ହେବ।
ଗଲେ
ଯଦି ଡାହାଣ ପାଦଟିକୁ ଆଗେ ବାହାର କରିବ, ତାହେଲେ ସେ ଝିଅ ସେ ଗୃହକୁ ଯିବା ମାତ୍ରକେ ସେ ଘର ଭାଙ୍ଗିବ।
ହଁ ହଁ, ବେଶେ
ଯା ଘରେ ପାଦ ଦଉ ଦଉ ଘର ଭାଙ୍ଗିବ।
ଆଚ୍ଛା।
ତେଣୁ ସବାରି ଭିତରେ ଝିଅ ବସିଛି, ସମସ୍ତେ ରାଜା ମହାରାଜା ମାନେ ପାଦଟିକୁ ବାହାର କଲା। ରାଜକୁମାରୀ ଉଷା ବାମ ପଦଟିକୁ ବାହାର କରିଛି। ଯେତେବେଳେ ବାମ ପଦଟିକୁ ବାହାର କଲା, ସେ ବାମ ପଦଟିକୁ ଦେଖି ସମସ୍ତେ ଚମକି ପଡ଼ିଲେ।
ହଁ ହଁ, ହେଇ,
କହିଲେ ପାଦ ନୁହଁ,
ଆଉ
ଇଏ ପାଦ ନୁହଁ, ଇଏ ଗୋଟେ ବିଜୁଳି।
ବିଜୁଳି।
ବିଜୁଳି ଯଦି ଚିକ୍ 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 ମାରି ପୁଣି ଦୂରେଇ ଯାଏ, ଏ ପାଦ ତ ସେଇଭଳି ବିଜୁଳି ଭଳି।
ମାରୁଛି, ହଁ ହଁ, ହଁ ହଁ,
ପାଦ ଯଦି ଏତେ ସୁନ୍ଦର, ଝିଅଟି କେଡ଼େ ସୁନ୍ଦରୀ ନ ହୋଇଥିବ?
ସୁନ୍ଦର, ନ ହୋଇଥିବ।
ତେଣୁ ରାଜକୁମାରୀ ଉଷା ସମ୍ପୂର୍ଣ୍ଣ ଭାବରେ ସେ ସବାରି ଭିତରୁ ବାହାରି ରାଜା ମହାରାଜା ମାନଙ୍କ ସମ୍ମୁଖରେ ଆଜ୍ଞା ଛିଡ଼ା ହୋଇଛି।
ହଁ ବାହାରି ଆଚ୍ଛା।
ଦେଖୁଛନ୍ତି ଝିଅଟିକୁ, ଝିଅଟି କେମିତିକା।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।